ଜୟ ଭୋଲେନାଥ ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ଅନ୍ୟ ଶେଷରେ ବହୁତ ପ୍ରକାର ବିପତ୍ତି ଆସେ, ଆପତ୍ତି ଆସେ, ସମ୍ପତ୍ତି ବି ଆସେ। ତ ଯଦି ଆପଣଙ୍କ ଘରକୁ ବହୁତ ମାତ୍ରାରେ ବିପତ୍ତି ଆସୁଛି, ସଙ୍କଟ ଆସୁଛି, ଆପଣ ମୋର ଗୋଟିଏ ଛୋଟିଆ କଥା, ମୋର ଅନୁରୋଧ ଆପଣମାନଙ୍କୁ, ଗୋଟିଏ ଛୋଟିଆ କଥା ଟିକେ ମାନନ୍ତୁ ଏବଂ କରନ୍ତୁ। ପ୍ରଭାବ ଆଜ୍ଞା, ଶ୍ରଦ୍ଧା ଯଦି ବହୁ ମାତ୍ରାରେ ରହିଲା ଏବଂ ବିଶ୍ୱାସ ମୋ କଥା ପ୍ରତି ରହିଲା, ତେବେ ଆପଣଙ୍କର ବହୁ ମାତ୍ରାରେ କଲ୍ୟାଣ ହେବ ଏବଂ ସଙ୍କଟ ବିପତ୍ତି ଦୂରେଇ ମଧ୍ୟ ଯିବ, ୱାରେଣ୍ଟି ଗ୍ୟାରେଣ୍ଟି। ତ କହିବାର କଥାଟି ହେଲା ଆଜ୍ଞା କ'ଣ, ହଳଦିଆ ସୋରିଷ ଆଣିବେ, ଗଙ୍ଗା ପାଣି ଧୋଇକି ଶୁଖେଇ ଦେବେ। ଶୁଖେଇ ସାରି ଗୋଟେ କାଚ ବୋତଲରେ ରଖିବେ। ଆମର ଯେଉଁ ହଳଦିଆ ସୋରିଷ ପୂଜାରେ ଲାଗି ଗୋଟେ କଳା ସୋରିଷ ଅଛି, ଆମେ ଫୁଟଣ କରୁଛେ। ହଳଦିଆ ସୋରିଷ ବି ବହୁତ ଲୋକ କରନ୍ତି, ପୂଜାରେ ବି ଲଗାଯାଏ। ତ ମୁଁ ହଳଦିଆ ସୋରିଷ କଥା କହୁଛି, ଯେଉଁଟାକୁ ଆମର ଶ୍ଵେତ ସୋରିଷ କୁହାଯାଏ। କିଛି ଲୋକ ହଳଦିଆ ସୋରିଷ କୁହନ୍ତି, ପୂଜା ସୋରିଷ କୁହନ୍ତି। ତ ସେ ସୋରିଷ ଆପଣ 500 ଖଣ୍ଡେ କିମ୍ବା 250 ଖଣ୍ଡେ ଆପଣଙ୍କ ଅର୍ଥ ଅନୁପାତରେ ଆଣିବେ। ଆଣିକି ଆପଣ କ'ଣ କରିବେ ନା, ଧୁଆଧୁଇ କରିଦେବେ, ଗଙ୍ଗା ପାଣି ଟିକେ ଛିଞ୍ଚି ଦେବେ, ଖରାରେ ଶୁଖେଇବେ। କୌଣସି ଫ୍ୟାନ୍ ମାଧ୍ୟମରେ ଶୁଖେଇବେନି କି ଘର ଭିତରେ ରଖିବେନି, ସୂର୍ଯ୍ୟଙ୍କର କିରଣ ସେଥିରେ ବାଜିବା ଦରକାର। ଶୁଖେଇ ଦେଇ ଗୋଟେ କାଚର ବଟଲରେ ରଖିଦେବେ। ସେଇଟା ହେଉଛି ନୂଆ କାଚ, ଘରେ ବ୍ୟବହାର ହେଇଥିବା କାଚ ନୁହେଁ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସେ, ଆଉ ଗୁରୁମା, ଘରେ ଯଦି କିଛି କାଚ ବଟଲ ଥିବ ତ ସେଥିରେ କରିଦେଲେ ହେବ କି ନାହିଁ? ଆଜ୍ଞା, ନୂଆ କଲେ ବହୁତ ଭଲ। ବିଶେଷ କରିକି ଏଇଟା ତ ବିପତ୍ତି ଗୋଟେ ଜିନିଷ ଆଜ୍ଞା, ସଙ୍କଟ ଗୋଟେ ଜିନିଷ ଜନ୍ମରୁ ମଲା ଯାଏଁ ଅଛି। ତ ସବୁବେଳେ ଆଣିକି ରଖୁଥିବେ, ଯେତେବେଳେ ଆବଶ୍ୟକ ପଡ଼ୁଥିବ କର୍ମ କରୁଥିବେ। ଠିକ୍ ଅଛି। ଆଉ ବେଶୀ ପଇସା ବି ନୁହଁ, 50-100 ଟଙ୍କାର କଥା। ତ କାଚ ବୋଟଲରେ ଏଇଟାକୁ ରଖିବେ। ରଖିସାରି କ'ଣ କରିବେ, ଯେଉଁ ଲାଲ ମାଟି ଆସୁଛି, ସେଥିରେ ଯେଉଁ ଦୀପ ତିଆରି ହୁଏ ମାଟିର। ବହୁତ ଲୋକ ମନରେ ପ୍ରଶ୍ନ ଆସିବ, ଆଜ୍ଞା ପିତ୍ତଳ ରହିଲେ ଚଳିବ କି? ଯେ ସୁନା, ରୂପା, ତମ୍ବା, ଅଷ୍ଟଧାତୁ ଯାହା ବି ଆଣନ୍ତୁ ଚଳିବ, କିନ୍ତୁ ମାଟିଟା ଆଜ୍ଞା ବହୁତ ଭଲ ହେବ, କିନ୍ତୁ ଗୋଟେ ଥର ଜଳିବ, ଏଇଟା ହେଲା କଥା। ଆଉ ତ ଆପଣ କ'ଣ କରିବେ, ଗୋଟେ ଦୀପଟିକୁ ଆଣିବେ, ଦୀପଟିକୁ ସଫାସୁତୁରା କରିଦେବେ, ଖରାରେ ଶୁଖେଇଦେବେ, ଚନ୍ଦନ ସିନ୍ଦୁର ଟିକେ ଲଗେଇଦେବେ। ଦୀପର ତଳେ ଧାନ ହଉ, ମୁରୁଜ, ପତ୍ର, ଫୁଲ, ଡାଇରେକ୍ଟ ଦୀପଟାକୁ ତଳେ ରଖିବେ ନାହିଁ, ନଚେତ ଫଳ ବସୁଧାକୁ ଚାଲିଯିବ, ଆପଣଙ୍କ ପାଖକୁ ଫଳ ଆସିପାରିବ ନାହିଁ, ତଳ ସ୍ପର୍ଶ ହେଇଯିବ। ତ ଆପଣ କ'ଣ କରିବେ, ତଳେ କିଛି ନହେଲେ ପାତ୍ର ରଖିଦେବେ, ତା ଉପରେ ଦୀପ ଟିକେ ରଖିଦେବେ। କିଛି ଅକ୍ଷତ ଚାଉଳ, ଅକ୍ଷତ ଚାଉଳ ମାନେ ଜାଣିଥିବେ, ଯେଉଁଟା କ୍ଷତି ହେଇନଥିବ, ମାନେ ଖଣ୍ଡିତ ହେଇନଥିବ ଯେଉଁ ଚାଉଳ, ଅରୁଆ ଚାଉଳ କଥା ମୁଁ କହୁଛି। ତା ଉପରେ ଦୀପ ଟିକେ ରଖିଦେବେ। ଦୀପଟି ରଖିକିରି କ'ଣ କରିବେ, ଗୋଟେ ଆମର ତେଲ, ଯଥା ସୋରିଷ ତେଲ କିମ୍ବା ରାଶି ତେଲ ପକାଇଦେବେ। ଯେଉଁ ଶୁଖେଇକି ଯେଉଁ କାଚ ବୋଟଲରେ ରଖିଛନ୍ତି, ସେଥିରୁ ସୋରିଷ ଚାମଚ କିମ୍ବା 2 ଚାମଚ ରଖିଦେବେ। 5ଟା ସଳିତା ରଖିଦେବେ। ରଖି ସାରିକିରି କ'ଣ କରିବେ ନା, ଭଗବାନଙ୍କ ପାଖକୁ ମୁଖ କରିକିରି ରଖିଦେବେ। ଏବଂ ଆପଣଙ୍କର ଯେଉଁ ସଙ୍କଟ ବିପତ୍ତିଟା ଆସୁଛି, ସେଇଟା ଆପଣ ଭଗବାନ ତ ଅନ୍ତର୍ଯାମୀ, ସବୁ ଅନ୍ତରର କଥା ଜାଣନ୍ତି। ଫିର୍ ବି ଆଜ୍ଞା ମୁଖ ନ ଖୋଲିଲେ ଦୁଃଖ ଯାଏନି। ଏଇଟା ଆଜ୍ଞା ମର୍ତ୍ତ୍ୟମଣ୍ଡଳ ପାର୍ଥିବ ଶରୀର ଅର୍ଣ୍ଣପିଣ୍ଡ। ଗୋଟାଏ ଦିନ ପାଣି ନ ପିଇଲେ, ଖାଦ୍ୟ ନ ଖାଇଲେ ମଣିଷ ଝାଉଁଳିଯିବ ଏବଂ ମରିବାର ମଧ୍ୟ ସମ୍ଭାବନା ଅଛି। ହଁ, ଭଗବାନଙ୍କର କାହା ଉପରେ ଆଶୀର୍ବାଦ ଅଛି, କିଏ ତପସ୍ୱୀ କି କିଏ ପ୍ରଭୁତୁଲ୍ୟ କି ଭଗବାନଙ୍କର କିଏ ଅବତାର, ସେ ଆଜ୍ଞା ନ ଖାଇଲେ ବଞ୍ଚିଯିବେ। ତ ସେମାନେ ଆଜ୍ଞା ନ ଖାଇଲେ ଚଳୁଥିବ। ତ ତେଣୁ ଆପଣ କ'ଣ କରିବେ ନା, ବିପତ୍ତି ସଙ୍କଟ ଆଜ୍ଞା ମରିବା ଯାଏଁ ମଣିଷକୁ ଆସିବ। ଦୀପ ଟିକେ ଲଗେଇବେ, ଲଗେଇକି ଭଗବାନଙ୍କୁ ଆପଣଙ୍କର ବିପତ୍ତି କଥାଟା କହିବେ। ଯଥା କରଜ କୌଣସି ବଦମାସ ଲୋକ ଆପଣଙ୍କ ପଛରେ ଫଲୋ କରିଛନ୍ତି, ଆପଣ ହଇରାଣ କରୁଛନ୍ତି, କିମ୍ବା ତନ୍ତ୍ର ଯେକୌଣସି ପ୍ରକାର ହଇରାଣ ଆପଣ ହେଉଛନ୍ତି, ସେଟା ଆପଣ ଭଗବାନଙ୍କୁ ଜଣେଇବେ। ମନ ଭିତରେ ପ୍ରଶ୍ନ ଆସିବ, ଆଜ୍ଞା କେତେବେଳେ କେତେବେଳେ ଜାଳେ? ଶୁଣନ୍ତୁ ଆଜ୍ଞା, ସକାଳେ ଆଉ ସନ୍ଧ୍ୟାରେ ଜାଳନ୍ତୁ। 30 ମିନିଟ୍ ପରେ ଲେଖା ଜଳିଲେ ବହୁତ ଭଲ। ସେଇ ହିସାବରେ ଦୀପ ଆଉ ତେଲ ପକାନ୍ତୁ। ସଳିତା ଯେଉଁ ପକାଇବେ, ଆମର ଯେଉଁ ପଲିଷ୍ଟର ଧଳା ଏତେ ଛୋଟ ଛୋଟ ସଳିତା ଆସୁଛି, ପଲିଷ୍ଟରରେ ଦେବତାମାନେ ଖୁସି ହୁଅନ୍ତି। ତେଣୁ ପଲିଷ୍ଟରଟାକୁ ଆପଣ ୟୁଜ୍ କରନ୍ତୁ। ପଲିଷ୍ଟର ଟାଇପ୍ର ଯେଉଁ ଆସୁଛି ସୂତା, ଯେଉଁଟାକୁ ଆମେ ରେଶମୀ ସୂତା କହୁଛେ, ସେଇଟା ଯଦି ଆପଣ ଜାଳିବେ, ଦେବତାମାନେ ବହୁତ ଖୁସି ହୁଅନ୍ତି। ତେଣୁ ଆପଣ ସେଇଟାକୁ ଜାଳନ୍ତୁ, 5ଟା ସଳିତା ଦେଇକରି ନିଜର ଦୁଃଖ କୁହନ୍ତୁ ଏବଂ ମୁଣ୍ଡିଆ ମାରନ୍ତୁ। ସକାଳେ ସନ୍ଧ୍ୟାରେ କରନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ଅସୁବିଧାଟା ସୁବିଧାରେ ପରିଣତ ନ ହେଇଛି।
କିଛି ଲୋକଙ୍କ ମନରେ ପ୍ରଶ୍ନ ଆସିବ ନା ଆଜ୍ଞା, କେତେ ଦିନ କରିବୁ? ଶୁଣନ୍ତୁ ଆଜ୍ଞା, ସଙ୍କଟ ବିପତ୍ତି ଲୋକର ବହୁ ପ୍ରକାରର। ଜଣଙ୍କର ଛୋଟ ଥାଏ ତ ଜଣଙ୍କର ବହୁତ ବଡ଼। ଯାହାର ଛୋଟ ଗୋଟେ ଦିନ ଭିତରେ ହେଇଯିବ, ଯାହାର ବଡ଼ ତାର 21 ଦିନ ଭିତରେ ହେଇଯିବ, ତାଠୁ ଯାହାର ବଡ଼ 45 ଦିନ ଭିତରେ ହେଇଯିବ। ତେଣୁ ଜାଣନ୍ତୁ, ଆପଣଙ୍କର ବିପତ୍ତି ସଙ୍କଟ ଯେଉଁଟା ଅର୍ଥ ଦେଲେ ହୁଏନି, ସେଇଟା ଆଜ୍ଞା ଏବାଟେ ହେଇଯିବ। ତେଣୁ ଭଗବାନଙ୍କୁ ବହୁତ ମାତ୍ରାରେ ବିଶ୍ୱାସ କରନ୍ତୁ। ଏଇ ଜିନିଷକୁ ଛୋଟିଆ ଭାବନ୍ତୁନି ଆଜ୍ଞା। ବହୁତ ଦିନ କଷ୍ଟ କରିକି, ବହୁତ ଦିନ ପଢ଼ିବା ପରେ, ବହୁ କଷ୍ଟ ପରେ ଆମକୁ ଏ ମନ୍ତ୍ର ହଉ ଅବା ଏ ଉପାୟ, ଯେଉଁ ଟିପ୍ସ ଗୁଡ଼ାକ ବହୁ କଷ୍ଟରେ ମିଳିଛି। ଆପଣ ତ ବହୁତ ଇଜିଲି ଆପଣ ଘରେ ବସିକି ମାଗଣାରେ ଶୁଣି ଦେଉଛନ୍ତି, କିନ୍ତୁ ଆମେ ଆକୁ ପାଇବା ପାଇଁକି ଶାରୀରିକ, ମାନସିକ, ଅର୍ଥଜନିତ ବହୁତ ପରିଶ୍ରମ ଆଜ୍ଞା କରୁଛୁ। ତେଣୁ ଆ ମୂଲ୍ୟଟି ଆମେ ବହୁତ ମାତ୍ରାରେ ବୁଝୁ। ତେଣୁ ଆପଣ ବି ଆ ମୂଲ୍ୟଟି ବୁଝନ୍ତୁ ଏବଂ ମନ ଭିତରେ କୌଣସି ପ୍ରକାର ସନ୍ଦେହ ଆଉ ତ୍ରୁଟି ନ ରଖିକି ବିଶ୍ୱାସରେ କରନ୍ତୁ ଏବଂ ବିଶ୍ୱାସଟା ରଖନ୍ତୁ ଯେ ନାଇଁ, ଯିଏ କହିଛନ୍ତି ଠିକ୍ କହିଛନ୍ତି, ମୁଁ ଯେଉଁଟା କରୁଛି ଠିକ୍ କରୁଛି, ପ୍ରଭୁଙ୍କର କୃପା ମିଳିବ, ମୁଁ ବିପତ୍ତି ଆପତ୍ତି ସଙ୍କଟରୁ ମୁକ୍ତି ପାଇପାରିବି ଏ ଦୀପ ମାଧ୍ୟମରେ। ଏଇଟା କହିବେ, ବିଶ୍ୱାସ ରଖିବେ, ସକାଳ ସନ୍ଧ୍ୟାରେ ଜାଳିବେ। ଯେତେବେଳେ ଆପଣଙ୍କର ବିପତ୍ତିଟା ଟଳିଯିବ, ଆଜି ବିପତ୍ତିଟା ଟଳିଗଲା ତ କାଲି ଗୋଟିଏ ଦିନ ଜାଳିବେ, ଆଉ ଜାଳିବା ଦରକାର ନାହିଁ, ରଖିଥିବେ। ଯେ ପୁଣି ପୁନର୍ବାର ସେମିତି କିଛି ଅସୁବିଧା ଆସିବ, ଆପଣ ପୁଣି ଯେମିତି କହିଲି ଆପଣଙ୍କୁ କରିବା ପାଇଁ, ପୁନର୍ବାର ଆପଣ ସେମିତି କରିବେ। ତ କ'ଣ ହେଲା କମେଣ୍ଟରେ କହିବେ, ଏଇ ଭିଡ଼ିଓ ତଳେ କହିବେ। ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ।